ଥରେ ଭୁଶୁଡ଼ିଲା କଳିଙ୍ଗା ଘାଟି। ପ୍ରବଳ ବର୍ଷା ଯୋଗୁଁ ପୂର୍ବରୁ ଭୂସ୍ଖଳନ ହୋଇଥିବା ସ୍ଥାନରେ ହିଁ ଭୁଶୁଡ଼ିଲା। ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ଅପହୃତ ଟ୍ୟାକ୍ସି ଡ୍ରାଇଭର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। 4 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଟଙ୍କା କାରବାରକୁ ନେଇ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତ୍ୟୁ। ଚାକିରି ଦେବା ନାଁରେ ବିଦ୍ୟାଧର ଅଭିଯୁକ୍ତଙ୍କଠାରୁ ଠକେଇ କରିଥିଲେ କୋଟିଏରୁ ଅଧିକ ଟଙ୍କା। କାଲି ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ହେବ ସ୍ଥାନାନ୍ତରଣ। କାଲି ସକାଳ 7ଟା 17ରୁ 11ଟା 17 ମଧ୍ୟରେ ମାହେନ୍ଦ୍ର ବେଳାରେ ସ୍ଥାନାନ୍ତରଣ। ଦିନ 10ଟାରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା। ମୁତୟନ ରହିବେ 4.5 ପ୍ଲାଟୁନ୍ ପୋଲିସ ଫୋର୍ସ। ଖାଇବର ପଖ୍ତୁନଖ୍ୱାରେ ପାକିସ୍ତାନ ଏୟାରଫୋର୍ସର ବୋମା ମାଡ଼। ରାତି ଅଧରେ ଏକ ଗାଁ ଉପରେ JF-17 fighter ଜେଟ୍ରୁ ବୋମା ନିକ୍ଷେପ। ଟିଟିପି ଆତଙ୍କବାଦୀଙ୍କୁ ଟାର୍ଗେଟ। 30 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। 25 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 6 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ମାନହାନି ଅପରାଧକୁ ଅପରାଧ ମୁକ୍ତ କରିବାର ଆସୁଛି ସମୟ। ସୁପ୍ରିମକୋର୍ଟଙ୍କ ବିଚାରପତି ଏମ୍.ଏମ୍. ସୁନ୍ଦ୍ରେଶ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠଙ୍କ ମନ୍ତବ୍ୟ। ଗଣମାଧ୍ୟମ ସଂସ୍ଥା ଦ ୱେୟାର ବିରୋଧରେ ଆସିଥିବା ମାନହାନି ମାମଲାର ଶୁଣାଣି।